ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ଶତ୍ରୁଘ୍ନ ନାୟକ।
ମୁଁ ଝାପଡ଼ ମାରି
ଆଉ ଆଲିସା ଦେଖନ୍ତୁ, ବର୍ତ୍ତମାନ ଝାକୁଡ଼ି ବୁଡ଼ି ହେଇଯାଇଛି। ଆଉ ଇଆଡ଼େ ଦେଖନ୍ତୁ ଆମର ଟିକୁ ଟୁକୁ, ଇଆଡ଼େ ଦେଖ, ଏଇ ଦେଖନ୍ତୁ ତେଲ ମଖେଇଛନ୍ତି। ଆଜି ସମସ୍ତେ ଖୁସି, ଆଜି ବାହାଘର ହେଲା। ଆଉ କିଛି ଆର୍ଟିଷ୍ଟ ଆସିଛନ୍ତି ବିଦେଶରୁ, ଆମର ମେହେନ୍ଦି ବାଲି ଆଲିସା ନା।
ଦେଖନ୍ତୁ ମେହେନ୍ଦି ଆଉ ହଁ।
ହଁ, ଆଉ ଭିଡ଼ିଓଟି ଆଜି ପୁରା ଆଉ କି ହବ?
ତୁ ତ ତେଲ। ଆଉ କି ହବ? ଆଉ ଚିତ୍ରାଙ୍କନ ହବ।
ଚିତ୍ର ଅଙ୍କନ। ଆଚ୍ଛା, ଠିକ ଅଛି। ଆଜି କ୍ୟାମେରାମ୍ୟାନ ରହିବେ ଆଲିସା ନାୟକ।
ଆର୍ଟିଷ୍ଟ ହଉଛି ଶତ୍ରୁଘ୍ନ ବୁଢା ନାଇଁ, ଶତ୍ରୁଘ୍ନ ମାଝୀ।
ବୁଢ଼ା। ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ଚିତ୍ର ହେଇଛି। କାଲି ଗୋଟେ ହିଁ ହେଇଛି, ବନାଣିଆ ହେଇଥିଲା ଏମିତିକା ଦେଖନ୍ତୁ। ଆଉ ରଙ୍ଗ ଫଙ୍ଗ ରହିଯାଇଛି ଏଇଟା ସବୁ, ଆଉ ବାକି ଅଛି ପାଖଟା ବନେଇବା ପାଇଁ। ଆଉ ଏଇଟା ବନେଇଦେବା। ଆମର ରଜା ଗୁଡ଼ା ଆସିଛନ୍ତି, ଭଲ ମନ୍ଦ ସବୁ କିଛି ଟେଣ୍ଟ ହାଉସ୍ ଦେଖୁଛନ୍ତି ନା କି? କୁହ କିଛି, କାଲି ହାଟଟା କେମିତି ଗଲା, କିସ ଗଲା?
ହାଟଟା।
ହାଟଟା ହାଟ। ଆଉ ଦେଖନ୍ତୁ ସାଙ୍ଗମାନେ, ଏମିତିକା ହେଉଛି ଟେଣ୍ଟ ବନାଣିଆ ସରିଯାଇଛି। ବାକି ଏଇଟା ହେଉଛି ଏଇଟା ବେଦୀଶାଳ ନା କିସ କହନ୍ତି, ଏଇଟା ହବ ଏଠି। ଆଉ ବାକି ହେଉଛି ସିଆଡ଼େ ଦେଖନ୍ତୁ, ଏମିତିକା ସଜାଣିଆ, ସେଇଟା ହେଉଛି ଦାଣ୍ଡ ଆଡ଼ଟା। ଆଉ ଏମିତିକା ଲୁକ୍ଟା ଦେଖାଯାଉଛି ଦେଖନ୍ତୁ ଇଆଡ଼କୁ। ଆଉ ସେଇଆଡ଼େ ଅଛି ହେଉଛି, ସିଆଡ଼େ ଅଛି ଖିଆପିଆ କରିବେ ସେଇପଟେ। ଟେଣ୍ଟ ବି ହେଇସାରିଛି ଉପରଟା, ଖାଲି ସାଇଡ଼୍ ସାଇଡ଼୍ରେ ହେଇନି। ଆଉ ଏମିତିକା ଦେଖନ୍ତୁ ଦେଖାଯାଉଛି। ସକାଳୁ ସକାଳୁ ଦେଖନ୍ତୁ ଲଳିତା ମ୍ୟାଡ଼ାମ୍ କିସ କରିଛନ୍ତି। ହାଇ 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 କରିଦିଅ, ଗୁଡ଼୍ ମର୍ଣ୍ଣିଂ ଜଣେଇ ଦିଅ। ଏପଟେ ଦେଖ, ହଁ ଦେଖିଲେ ସିନା, କିଛି କହିବାର ନାହିଁ, ପୁରା ଧ୍ୟାନରେ ପୁରା ତାଙ୍କର କାମରେ ନାଗି ପଡ଼ୁଛନ୍ତି ହେଲା। ଆଉ ଦେଖନ୍ତୁ ଏମିତିକା ଇଆଡ଼େ ଆଉ ଜଣେ କିସ କରୁଛି, କିସ କରୁଛୁ?
ସେ ବାସମନ ଲଗେଇ ମୁଣ୍ଡରେ।
କେତର ଚୁଟି ପାଚିଗଲା ନା ଏବେ ଏ ଶଲା।
ହଁ। ହଁ।
ଆଉ ଏମିତିକା ଦେଖନ୍ତୁ ଘର ଭିତରଟା ପୁରା ନିପା ନିପି ଚାଲିଛି।
ବାହାଘର ହବ ଦେଖୁନ।
ବାହାଘର ତ ହଉଛି, ହବ। ଆଉ ଏଇ ରଙ୍ଗ ଦେଖନ୍ତୁ, କାଲି ଅଣା ହେଇଥିଲା, ରାତି ହେଇଗଲା, ବେଶୀ କରି ହେଲାନି। ଆଉ ଏମିତିକା ଦେଖନ୍ତୁ ପୁରା ଗୋଟେ ହିଁ କରିଦେଇଥିଲି, ଗୋଟେ ନି ବନା ସରିଗଲା। ତାପରେ ବର୍ଷା କାଲି ବହୁତ ଜୋର ହେଇଗଲା। ବାକି ସେପଟଟା ଅଛି, ଆଉ ସେ କାନ୍ଥଟା ସାରିଦେବା। ଏତିକି ବଡ଼ ଦୁଇଟା ରୁମ୍ ନି, ଟେନସନ୍ ନାହିଁ। ଆଉ ସେଟା ଦେଖନ୍ତୁ ରଙ୍ଗ କେମିତିକା ଦେଖାଯାଉଛି।
ହୁଁ। ହୁଁ, ବନେଇଦେବି।
ବନେଇ ପାରିବୁ?
ହଁ।
କହୁନୁ।
ଅଣ୍ଟା ଉଠଉଛି। ରାନୀ,
ଦେଖନା ବଡ ବଡ କୁସ।
ମତେ ଚା ଦିଅ, ମତେ ଦିଅ ଚା ଦିଅ ନା, ମତେ ଚା ଦିଅ, ମୁଁ କାମ କରୁଛି, ଦିଅ ମତେ।
ନେ ଦେଇଦେ ବଡ ବାପାକୁ, ବଡ ବାପାକୁ ଦେଇଦେବୁ ନେ ବଡ ବାପାକୁ, ବଡ ବାପାକୁ ନେଇଦେବୁ।
ଏ ହେଉଛି ଆମ ରାନୀ ଆନିସା। କଲର ବିଶେଷ ନାହିଁ, ଏଇ ଯେତିକି କଲର ସେଇ କଲରରେ ମାନେ କରିଦେବା। ଆଉ
ନବ ଟିକେ। ଏ ଖାଇବୁ ଆସ।
ବର୍ତ୍ତମାନ ହେଇଗଲା ସାଙ୍ଗମାନେ, ଦେଖନ୍ତୁ କଳସୀଟା। ଆଉ ଏମିତିକା ଦେଖନ୍ତୁ, ଏବେ କିଛି ଜଣାପଡ଼ୁନି, ହେଇସାରିଲା ପରେ ପୁରା ଦେଖାଯିବ ବଢ଼ିଆ। ପେଣ୍ଟର ବନିଯାଇଛୁ ଆଜି ହେଲା। ଆଜ୍ଞା ସମସ୍ତେ ଦେଖୁଛନ୍ତି ବସି ବସିକି, ଦର୍ଶକମାନେ ମାନେ ହଁ କରିଦେଉଛନ୍ତି ଦେଖ। ଆଉ ସେଠି ଜଣେ ଆର୍ଟିଷ୍ଟ ଅଛି, ସେଠି ମେହେନ୍ଦି ଫେହେନ୍ଦି ପିନ୍ଧଉଛି ଫ୍ରି ଅଫରରେ। ଆଉ ଏଇଟା ହେଉଛି ଦେଖ, ତାଙ୍କ ନିଜେ ନିଜେ ଆଗୁଆ ରାତି ନିଦ ନାହିଁ କିଛି ନାହିଁ, ଆଗୁଆ ସାରି ଦେଇଛନ୍ତି ମେହେନ୍ଦି। ଏଇଟା କନ୍ଦେଇ ଛୁଆଟା ଭୋକ ନାଗୁଛି ନା କିସ ଜାଣି ହେଉନି, ପେଟ କଥା, ପେଟ ଆମ୍ସୁଛନ୍ତି। ଆଉ ଏମିତିକା। ଆଉ ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ବର୍ତ୍ତମାନ ହେଉଛି ଏକଲା ଗୋଟେ ହାତରେ ମୋବାଇଲ ଧରିକି ଭିଡ଼ିଓ ବନେଇବାର ଆଉ ହେଉଛି ବନେଇବାର କରୁଛି ବହୁତ କଷ୍ଟଦାୟକ କଥା। ଆଉ ଏମିତିକା ତଥାପି ଚେଷ୍ଟା କରୁଛି ଆପଣଙ୍କୁ ଦେଖିବା ପାଇଁ। ଆଉ ଭିଡ଼ିଓଟାକୁ ବନେଇ ରୁହନ୍ତୁ ହେଲା। ଦେଖନ୍ତୁ ସାଙ୍ଗମାନେ, ଏଠି ବର୍ତ୍ତମାନ ହେଉଛି ଘାସ ବନେଇ ଦିଆହେଲା, ମାନେ ହେଉଛି କଳସୀଟା କେମିତି ବସିବ ବୋଲି। ଆଉ ଏମିତିକା ଦେଖନ୍ତୁ, ଏବେ ହେଉଛି ଉପରେ ଗୋଟେ ପଇଡ଼ ବନେଇବ, କଦଳୀ ପତ୍ର, ଏଇ କଦଳୀ ଗଛ ଅଛି, ପୁଣି ଆଉ ସେଇଟା ଆମ୍ବ ପତ୍ର ବନେଇବା। ଆଉ ଏମିତିକା ଦେଖନ୍ତୁ, ଏବେ ଡାଇଗ୍ରାମଟା କରିଦେବା ଆଉ ଫାଷ୍ଟ ପଇଡ଼ର। ଏଇଟା ଛୋଟିଆ ପଇଡ଼ଟା, ଆଉ ବହୁତ ଦିନ ହେଇଗଲା ମାନେ ବନେଇବାରେ ସବୁ ଛାଡ଼ି ଦିଆହେଇଛି, ତେଣୁ ହାତ ବି ଟିକେ ହଲୁଛି ବେଶୀ କରି। ସେଇଥିପାଇଁ ଫାଷ୍ଟ ହେଉଛି ପେନସିଲରେ ମାରିଦେଇଥିଲି କାଲି।
ପୂଜା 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 ପୂଜା।
ଆଉ ଦେଖନ୍ତୁ ଏମିତିକା ଚାଲିଛି ପଇଡ଼ ବନାଣିଆ।
ପାତଲା ଚୁଟି ନାଇଁ।
ହଁ, ଏଇଠି ଗୋଟେ ଅଛି, ଇଏ ଉଠେଇ ପାରୁନି ସେ।
ନାହିଁ, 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 ଏଇଟା ପାଇଲି।
ଆସ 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 ଆସ।
ଉଠେଇଦେଲି।
ସେ ଗେଣ୍ଡ ଏଇଟା ପରା ଚୁଟି।
ଏଇଟା ବଡ଼ା ଚୁଟିଟା।
ଇଏ
ଦେଖ, ତୁମେ ସାଥେ ଗାଡ଼ି।
ହଟ୍।
ଗାଡ଼ି।
ଏ ଗାରାନି। କଦଳୀ ଗଛ କଣ ଦେଖି ଆସିବି। ଦୁଇଟା କହିଥିଲି କି କଣ କାଲିକି? ଦୁଇଟା ଦରକାର ନା ଚାରିଟା ଦରକାର ଭଣି?
କିସର?
କଦଳୀ ଗଛ।
ଗେଟ୍ରେ ଦୁଇଟା ଦେବୁ, ଏଇଠି କିସ କରିବେ? ଚାରିଟା ଆଣିଲେ ହେଇଯିବ କଥା।
ଏ ଫଟୋ ଦେ ହେଇଥିନେ ପତ୍ର ଯେ।
ସେଇଟା ଆସିନାହାନ୍ତି ଆଜି।
ଦେଖ, ହାତ ଦେଖା ବନେଇବି, ହାତ ଦେଖା ବନେଇବି। ଆମେ ଶୁଖିଲା ଆଣି ମତେ ଲଗେଇଦେବି।
ପଇଡ଼ଟା ପଇଡ଼ ଭଳିଆ ଦେଖାଯାଉଛି ନା ନାହିଁ ଦେଖନ୍ତୁ।
ଗଣେଶ କୋଡ଼ିଟା ଗଣେଶ ନେଇକି ପଳେଇଛନ୍ତି।
ଏଇଟା ହେଉଛି କଞ୍ଚା ପଇଡ଼ଟା ପୁରା ଡାଇରେକ୍ଟ। ଭିତରଟା ଟିକେ ଟିକେ ହାଲକା ହାଲକା ପାଚି ଯାଇଛି ଭଳିଆ ଦେଖାଯାଉଛି, ସେଇଥିପାଇଁ ହଳଦିଆ କଲର୍ଟା ଫାଷ୍ଟ ମାରିଦେଇଥିଲି। ଆଉ ଏଇଟା ଟିକେ ଏମିତି ଟିକେ ସଜେଇ ଦିଆହେଉଛି। ଆଉ ଦେଖନ୍ତୁ, କିଛି ପରସେଣ୍ଟ ହେଇ ଆସିଲାଣି।
ଆଗେ ଆକୁ ବୋର୍ଡ କରି ସାର୍, ମୁଇଁ ଦେଖୁ ପାରୁଛୁ ନା ନାଇଁ ବୋର୍ଡ କରି। ଆକୁ ଆଗେ ତୁଇ ନେଇ ସାର୍, ବୋର୍ଡ କରି ସାର୍, ତେବେ ଯାଇକି ମୁଁ ଯିବି ନା।
ବଚ୍ଚା ଦବନି ସେଟା।
ଆଉ ଆମ ଘରକୁ ଯିବା ପରେ ନେଇକି ଯିବା ଏଇଟା।
ମୁଁ ଯାଉଛି ରହିନା ବନେଇବି।
ଆମରଟା ଯେ।
ଏମିତି ବନେଇବି।
ୱାଓ, ଇଏ ହେଲା ପଇଡ଼ ଦେଖନ୍ତୁ।
ଆଲିସା, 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 ଆଲିସା,
ଏଇ ଦେଖନ୍ତୁ, ପଇଡ଼ ରେଡ଼ି, କଡ଼ି ସବୁ ରେଡ଼ି। ଗୋଟେ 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 ଏବେ ଆମ୍ବ ପତ୍ର ନଡ଼ିଆ ହେଉଛି, ଦେଖନ୍ତୁ କେମିତିକା।
ଆଲିସା, ଏମିତି ବନେଇ ପାରିବ?
ଆଉ ଏଠି ବସିକି ଆମେ ପୁରା ଲାଗି ପଡ଼ୁଛୁ ବନେଇବା ପାଇଁ। ଆଉ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟାକୁ ବନେଇ ରୁହନ୍ତୁ। ଆଉ ଏଇଟା ଜଲ୍ଦି ଜଲ୍ଦି ବନେଇବାର ଅଛି, ତାପରେ ଏଠି ଲେଖିବାର ଅଛି, ସେଠି ପୁଣି ଗଣେଶ ଠାକୁର ଗୋଟେ କିଛି ବନେଇବାର ଅଛି, ହେଲା କି? ଭିଡ଼ିଓଟାକୁ ବନେଇ ରୁହନ୍ତୁ। ଆଜି ଆପଣଙ୍କୁ ଦେଖେଇ ଦେଉଛି କେମିତି ଆର୍ଟିଷ୍ଟ ହେଉଛି ଆଉ କେମିତି କିସ କି ବାହାଘର ଏଠି ହୁଏ ବି ଆମ ଗାଁରେ। ଏଇଟା ହେଉଛି ଶ୍ୱଶୁର ଘର, ହେଲା। ଏଇଟା ବସେଇଛି ଗୁଲଠୁ, ଆଉ ସେଇଟା ମୋର ମେନ୍ ଶାଳୀ ଛୁଆ।
ମେନ୍ ଶାଢ଼ୀ ଡାର୍ଲିଂ ତ ଏଇଟା ତୁମର।
ହଇ ହଇ, ଡାଲିଂ ଦାରୁଟା।
ଜାକି ସାରିଲି।
ଗଛ ଗୋଟେ ହବ ଏମିତି।
ଦେଖନ୍ତୁ, ଏବେ କାମ ସରିଗଲା। ଏଇ ଦେଖନ୍ତୁ, ଏବେ ଘାସ ବନା ହଉଛି।
ଦେଖାଯାଉଛି ଗଛ।
ଆଉ ଆମର ହିଞ୍ଜୁଲି ଫୋନ ଧରିଛି, ଖାଲି ତ ହାଲୋ ହାଲୋ କରୁଛି।
ସେଟା କି ମଦଳ ନା କି?
ହଁ, ମଦଳ।
ମଦଳ ତଳେ ଘାସ।
ଏମା ଏମା, ଥାଉଲୁ ଥାଉଲୁ।
ଶୁଭ ବିବାହ ଲେଖା ହେଇଛି ନା। ଏଇଟା ମାମାର ନାମ ଲେଖା ହେଇଛି ବିଶାଲ ଲକ୍ଷ୍ମୀ।
କଣ ଘରେ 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 ଏ ଗୋଗୋ ମାମା।
ଦେଖନ୍ତୁ, ମୋ ମାମୁଁର ନାମ ବିଶାଲ ଲେଖା ହେଇଛି
ଲକ୍ଷ୍ମୀ।
ଆଉ ଲକ୍ଷ୍ମୀ ମୋର ମାଇଁ ନାମ।
ଆଉ ଗୋଟେ ଗଣେଶ ଠାକୁର ଗୋଟେ ବନେଇବା। ଆଉ
ଏଠି ଜାଗା ହବ।
ସାଙ୍ଗମାନେ ଦେଖ, ସାଙ୍ଗମାନେ ଦେଖ, ଆଉ ରଙ୍ଗ ଫଙ୍ଗ ପୁରା ଭର୍ତ୍ତି ହେଇଗଲାଣି। ଆଜି ଆଉ ଲେଖା ସରିଗଲା ଅଧା, ଆଉ କିଛି ବାକି କାମ ଅଛି, ପୁଣି ଆପଣଙ୍କୁ ଦେଖେଇଦେବି କିସ କେମିତି ପ୍ରୋସେସ୍ ବି କରାଯାଉଛି। ବର୍ତ୍ତମାନ ଏତିକି କାମ ହେଉଛି, ଆଉ ବାକି କାମ ଏଠି ଗୋଟେ ହେବ ଯେ ଗଣେଶ ଠାକୁର ହେଇନି, ଏବେ କରିବାନି, ଟିକେ ରେଷ୍ଟ ନେଇ ଆସିବା, ବୁଲି ଆସିବା। ଆଉ ଏପଟେ ନିନି ତା ରଙ୍ଗ ସାଇଟ୍ କରିଛି ବା ରଙ୍ଗ ପକାନି।
ହ୍ୟାଲୋ, ହ୍ୟାଲୋ,
ଏମିତି ହଁ
ହ୍ୟାଲୋ।
ଭାକ୍ ଏମିତି କେମିତି ହେଇ ବନେଇବା।
ଦା।
ଆଉ ବାକି ଅଛି ବସି ଠିକ୍ ଅଛି। ଆଉ ଦେଖନ୍ତୁ, ସବୁଆଡ଼େ ଗୋବର ଫୋବର ଦେଇକି ପୁରା ଚକାଚକ କରିଦେଇଛନ୍ତି। ଆଉ ସିଏ ଦେଖୁଛ ପୁରା ବିନ୍ଦାସ, ମାନେ ଫୋନରେ କଥା ହେଉଛି। ଏଇ ମୋ ଫ୍ରେଣ୍ଡସ୍ ମାନକେ ହାଇ ହ୍ୟାଲୋ କରିଦେ। ଏଇଟା ହେଉଛି ଆମ ଚୁଗଲୁ, ଚୁଗଲୁ।
ଆଉ ଏମିତିକା ସାଙ୍ଗମାନେ ଚାଲିଛି ସବୁ କିଛି କାମ ଦାମ, ଆଉ କିଛି ବାକି ଅଛି, ସେଇଟା ସାରିଦେବା ପରେ ହେଲା। ଟିକେ ଗୋଟେ ଆଉ କିଛି ଅଲଗା କାମ ଟିକେ ଅଛି, ସେଇଟା ସାରି ଦେଇକି ଆସେ, ପୁଣି ଆସିକରି ପୁଣି ୟାକୁ ବନେଇଦେବା କିଛି।
ଗାରେଇ ଦେଲା।
ଓ ଓ ଓ, ବଡ ମାକେ ମାଡ଼ ଦେଇଦେବା। ହେଁ, ମାଡ଼ ଦେଇଦେବା। ହେଁ
ଦୁଷ୍ଟ।
ବଡ ବାକେ।
ଦୁଷ୍ଟ ଦୁଷ୍ଟ ହଉଛ। ଦୁଷ୍ଟ।
କିଏ ମାରିଲ?
କାନଟା ଛିଡ଼େଇ ଦେବି, ବଦମାସି ହଉଛ।
ନାଇଁ, ଯା ଆଜାକୁ କହିଦେବି, ଯା ଆଜାକୁ କହିଦେବି।
ଆଉ କେମିତି ଲାଗୁଛି ଲେଖାଟା ଭାଇ, କମେଣ୍ଟ ମାଧ୍ୟମରେ ବି ଜଣେଇଦେବେ ମତାମତ। ଆଉ ବାକି ଜିନିଷଟା ନା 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 ହଉନି। ହଁ, ତିତିଲି। ଆଉ ଏପଟେ ଗୋଟେ କିଛି ବାକି ଅଛି, ଆଉ କିଛି ସେପଟେ। ହଁ, ସେଇଟା ଥାଉ, ଏଇଟା ଗୋଟେ ଲେଖିଦେବା, କିଛି ନାହିଁ। ଭୁଜା ଗୁଡ଼ାକ ରଖ ଭଲ କରି।
ଚେୟାରଟା ସାଇଡ୍ କରିଦେଇକି।
କନ୍ଥା ପାଟିଆ ଏଠି କି ନେଇ ରଖିଲ? ହଁ, କେତେ କରି ବୁରା ଆଜ୍ଞା?
600 ଟଙ୍କା।
600 ଟଙ୍କାରେ କେତେ କିଲିଆଟା ଏଇଟା?
12।
ଥାଉ ନା ଏଇଟା ପାଖରେ।
ମାନେ ସରି ଆସୁଥିବ ଦେଖୁଛି।
ହୁଁ, ପାଖେ ତ ଏଇଟା କେତେ ତ ବେଶୀ ଆଣିଲେ ମୁଢ଼ିକା ବେଶୀ ଦିନ ରହିବନି।
ନା କହିନି ନା।
ମିଠା ବି ଲାଗେନି ଭୁଜା।
ନା, ଖାଲି ତାଙ୍କର ପାଇଁ।
ଏ ଭାଇ ଜାନି।
ଆରେ କାନ ଧରିବି, ବଦମାସି ହଉଛ।
ବଡ ବାପା ଜିନିଷ ପତ୍ର ଲୋକ।
ବଡ଼ ଇଏ ଶିଖେଇ ଦେବି ତମକୁ। ଚାଲ ଆସ, ବୁଲିଯିବା। ବାପା ଖାଇଯିବା ଆସ, ପାପା ଖାଇଯିବା ଆସ।
ନାଇଁ ନାଇଁ, ଆମର ଯିବନି।
ରଖିଦେଲ ରଙ୍ଗ।
କିଏ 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 ବାପା ମାରବା ତାକୁ, ମାରବା ମାରବା ତାକୁ।
ଓ ପୁରା ଟୋକା ଆଜି ପୁରା ଗରମରେ ଅଛ ନାଇଁ? ଟିକେ ହେଇଯାଉ ଖୁସିରେ। ଆବେ କିଛି କୁହ।
ସେ ଆସିନି। ମୁଁ ଏଇନା ଯିବି।
କହିଦେ କହିଦେ, ସେଇଟା କେତେବେଳେ ମାରିବୁ କହିଦେ।
ବ୍ରଏଲରଟା ନେଇକି ଯିବି।
ସେଇଟା ଏକଲା କେତେ ପିସ୍ ଖାଇବୁ କୁହ?
1:30। ସବୁଟା ତ ଖାଇବି।
ଏ ମାଛା, ଏ ତ ଜାନି ଦେଲା ସବୁ। ଏଇ ସବୁ। ଆରେ ଦେଖ, ମା ମା କେମିତି ଅଛ? ଗାଧେଇ ସାରିଛ? ଗାଧେଇ ସାରିଛ? ଚାଲ, ଏଇଆଡ଼େ ଯିବା, ଚାଲ। ଏଇଆଡ଼େ ଦେଖ, ବର୍ତ୍ତମାନ ଚାଲ ଯିବା, ଦେଖି ଆସିବା କେମିତିକା ରୋଷେଇ କରୁଛନ୍ତି, ବୁନ୍ଦିଆ ଫୁନ୍ଦିଆ କରୁଛନ୍ତି। ଆଚ୍ଛା, ଏଇ ଦେଖନ୍ତୁ, ଏଟା ଯୋଉ ରୋଷେଇ ଶାଳଟା। କାକା ଓ ହଁ, ଦେଖ, ଏଇନା ଆରମ୍ଭ ହେଇଗଲା। ହଁ, ଠିକ କଥା। ବୁନ୍ଦିଆ, ଏଇଟା ବୁନ୍ଦିଆ ପାଇଁ ନାକି? ପିମ୍ପୁଡ଼ି ହେଇଥିଲା ନାକି? କାଢ଼ି ନି।
ସାମାନ କା ପୁରା ଆସିଥିଲା ନା?
ହୟ ହୟ, ଏ ତା ସିପୁ ପରା ଯାହା। ମା ସାଙ୍ଗରେ ଆମେ ବୁଲୁଛେ ନା ଗୋ, ଆମେ ବୁଲୁଛେ ପୁରା। କେମିତି କିସ କିସ କରୁଛନ୍ତି ଆଜି ସବୁ ଆମେ ଦେଖିବା। ଆଜି ଆମର କାମ ସାରିଦେଲେ ଲେଖାଲେଖି ସବୁ ହେଲା। ବାଲିଗଡ଼ା ଛକ, ଆଉ କିଛି କାମ ଅଛି, ନେଇ ଆସିବା କିଛି ଜିନିଷ ସାମାନ ପତ୍ର। ଆଉ ଏଇଭଳିଆ ଦେଖନ୍ତୁ, ଆଜି କେତେ କାମ କରିଦେଲି ମାନେ ଲେଖାଲେଖିର। ଗାଧେଇ ଆସିଲ? ଚାଲ ଯିବା ଆଉଥରେ ଗାଧେଇତେ। ହଁ, ଚାଲିଯାଉ କଲେ ହବ, ଘଷି ଦେବନି ନା ଆଉ?
କିଏ ହସିଦା?
ଆଉ ଏହା ଦେଖୁନ, ହାତ ଗୋଡ଼ କେମିତି କିଛି ଅଛି। ଚାଲ ଚାଲ ଚାଲ।
ଚାଲ ଚାଲ।
ହଁ, ଆସ। ହଁ, ଆଉ ଡାକଲନି, ମୁଁ ଜାଣିପାରିଲିନି। ଆଉ ପୁରା ବସିଛନ୍ତି ବିନ୍ଦାସ ନା। ନିନି କାଇଁ ବି ଦେ, ଚାବିଟା ଦେ। ବୁଢ଼ୀ ଘର ଘର ନେବେ, ରାହୁଲ ନେଇଗଲା। ଦେ ମାଇକଟା ବଜା ତୁଇ, କିସ କିସ। ଓଇ, ଟେଣ୍ଟ ଟିକେ ଭଲ ଭାବରେ ବନାଅ। ହଁ।
ହଉ, ଠିକ ଅଛି।
ଭେରି ଗୁଡ୍।
ନେଇକି ଆସିବୁ।
ନିହାତି। ବର୍ତ୍ତମାନ ଆମେ ଯାଉଛୁ ଛକ।
ପୁରା ଗାଡ଼ି ନା। ଠିକ୍ ଅଛି, ଆଜି ବାହାଘରର ପୁରା ଫୁଲ୍ ଏନ୍ଜୟ ମାନେ ଭିଡ଼ିଓ ନେବା ଆଉ ଆପଣଙ୍କୁ ସେୟାର କରିଦିଆହେବ। ଆଉ ଏମିତିକା ଶ୍ୱଶୁର ଗାଁର ଦୃଶ୍ୟ ଦେଖାଯାଉଛି, ଦେଖନ୍ତୁ ସାଙ୍ଗମାନେ, ଦେଖ। ଆଉ ମୁନା ଆସିଥିବା ସାଙ୍ଗରେ, ଆଉ ସେ ପଳେଇଲା ଘରକୁ। ତାପରେ ଯେ ମୁନା ଆସିଛି, ଆଉ ମୁନା ସହିତ ଆମେ ଏବେ ବର୍ତ୍ତମାନ ହେଉଛି ବାରିପଦା ଯାଉଛେ। ଆଉ କିଛି ବାକି ଜିନିଷ ମାର୍କେଟ ଜିନିଷ ଅଛି, ଆଣିବା ପାଇଁ ଯାଉଛେ, ଯେମିତିକି ପମ୍ପ ଆଉ ସେ ଜୋତା, ଆଉ ସାର୍ଟ ପ୍ୟାଣ୍ଟ, ମାନେ ଆମର ନାହିଁ, ବରର। ଆଉ ସେଇ ଜିନିଷଟା ଆଣିତେ ଯାଉଛେ। ବାକି ହେଉଛି ଦେଖିବା, ହେଉଛି କିଛି ଆପଣଙ୍କୁ ଦେଖେଇଦେବି କିଛି ଭ୍ୟୁ ହେଲା, କେମିତି ରହୁଛି, କେମିତି କିସ କି କିଣାକିଣି ବି ହେଉଛି। ସେ ରାସ୍ତାରେ ଏବେ ଯାଉଛୁ। ମୁନା ମଗେଇ ଦେଇଛି, ଏଇଥିପାଇଁ ଚଲେଇବି, କିନ୍ତୁ ଡ୍ରାଇଭର ଆଉ ପାଖାପାଖି ବାରିପଦା ପାଖାପାଖି ପହଞ୍ଚି ଆସିଲୁଣି। ଆଉ ଟିକେ ଅସ୍ତିଆ ପୋଲ ପହଞ୍ଚିଯିବା ହେଲା କି କ୍ୟାମେରା ଟାଇମ୍ଟା। ଆଉ ଏଇ ଜାଗାରେ ସୁଟିଂ ବି ହୁଏ ହେଲା, ମାନେ ଓଡ଼ିଆ ଫିଲ୍ମର କିଛି ପାର୍ଟ, ମାନେ ଆଲବମ୍ ଏସବୁ ଏଠି ସୁଟ୍ ହୁଏ। ଭାଇମାନେ ଦେଖନ୍ତୁ, ଏଇଟା ହେଉଛି ଆମ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ହେଉଛି ଆମେ ଅସ୍ତିଆ ପୋଲ ପାଖକୁ ପହଞ୍ଚି ଆସିଲୁ। ଆଉ ଏମିତିକା ଅସ୍ତିଆ ଜାଗାଟା ଦେଖନ୍ତୁ ଏମିତିକା। ଆଉ ଗୋଟେ ଅଛି ଉପରେ ଅଛି ଓଭରବ୍ରିଜଟା, ସେଇଟା ନୂଆ ହେଉଛି। ଆଉ ଏମିତିକା ରାସ୍ତାଟା, ପୁରୁଣା ରାସ୍ତାରେ ଆମେ ଯାଉଛେ, ମାନେ ବୁଲେଟରେ। ଆଉ ଗୋଟେ ଅଛି ପେଟ୍ରୋଲ ପମ୍ପ, ଦେଖନ୍ତୁ, ଇଣ୍ଡିଆନ୍ ଅଏଲ୍। ଆଉ ସାଇଡ଼ରେ ଅଛି ମନ୍ଦିର ଫନ୍ଦିର ବି ଅଛି, ସେଇଟା ଦେଖନ୍ତୁ। ଏବେ ବର୍ତ୍ତମାନ ହେଉଛି ବାରିପଦା ବଜାରରେ ପଶୁଛେ ଅସ୍ତିଆରୁ ପାରେଇ ଆସିକରି। ଆଉ ଏମିତିକା ଦେଖନ୍ତୁ, ବଜାରଟା ହେଉଛି ମୟୂରଭଞ୍ଜର ବଜାର, ମାନେ ବାରିପଦାର ଫେମସ୍ ବଜାର। ବାରିପଦାର ହେଉଛି ବାଲେଶ୍ୱର ଗୋଲେଇ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ସୁନ୍ଦର, ଅତି ସୁନ୍ଦର। ଆଉ ଏଇଭଳିଆ ଦେଖନ୍ତୁ ଆମର ହେଉଛି ସିଟିଟା, ମାନେ ହେଉଛି ମୟୂରଭଞ୍ଜର ଛୋଟିଆ ଟାଉନ୍। ଆଉ ହସ୍ପିଟାଲ ଆଡ଼କୁ ଆମେ ମାଡ଼ି ଯାଉଛେ। ମାନେ ଖରା, ମାନେ ଏଇଟା ବହୁତ ଖରା ନାଇଁ, ଏଠି ବୋଲି ନାହିଁ, ଏଇଟା ହେଉଛି 45 6 ଏମିତିକା ଆସିଯାଉଛି, ମାନେ ଟେମ୍ପରେଚର ପରସେଣ୍ଟେଜ, ଟେମ୍ପରେଚର ନାଇଁ, ଡିଗ୍ରୀ କହିଲେ ଚଳେ। ଆଉ କିସ କହିବା କୁହ ଭାଇ, ଏତେ ଖରାରେ ମାନେ ସବୁ କିଛି କାମ ମାନେ ନିଜେ ତୁଲେଇବା ଦରକାର କଥା, କିନ୍ତୁ ସେମାନେ ତୁଲେଇ ପାରୁନାହାନ୍ତି। ଆମକୁ ବି ମାନେ ଫୁଲ ତାହା ହିସାବରେ ତାଙ୍କୁ କିଛି ଦାୟିତ୍ୱ ଦେଉଛନ୍ତି। ଆଉ ଡ୍ରାଇଭର ପୁରା ଫୁଲ୍ ମାତ୍ରାରେ ହେଲା। ଆଉ ହସ୍ପିଟାଲଟା ରହିଗଲା ସେପଟେ। ଏଇଟା ହେଉଛି କିଏ ଜାଗାଟା ଏଇଟା? ଏଇଟା କେ ଜାଗାଟା, କେ ରୋଡ଼ଟା ଏଇଟା?
ମାର୍କେଟ।
ମାର୍କେଟ, ରାତି ମାର୍କେଟ ନା? ରାତି ମାର୍କେଟ, ହଁ, ରାତି ମାର୍କେଟ ତ। ଆଉ ଭାଇମାନେ ଦେଖନ୍ତୁ, ରାତି ମାର୍କେଟକୁ ଆମେ ଯାଉଛେ ଏବେ ବର୍ତ୍ତମାନ। ଆଉ ଯିବା ସମୟରେ ହେଉଛି ଏଇଭଳିଆ ଦୃଶ୍ୟ ଦେଖି ଦେଖି ଯାଉଛି, ଆପଣଙ୍କୁ ବି ଦେଖାଉଛେ। ଆଉ ବର୍ତ୍ତମାନ ସମୟ ହେଇଗଲା ହେଉଛି 4:30। 4:30ର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ଯେ କେତେ ଖରାରେ ଆମେ ହେଉଛି ମାନେ ଯାଉଛେ। ଏଇଟା ହେଉଛି ସୁନ୍ଦର ବାରିପଦା, ସୁନ୍ଦର ମାନେ ବ୍ୟୁଟିଫୁଲ୍, ମାନେ ହେଉଛି ଅତି ସୁନ୍ଦର ମୟୂରଭଞ୍ଜର ଛୋଟା ଟାଉନ୍, କିନ୍ତୁ ବଡ଼ ଧମାକାର ବଜାର ଅଛି, ମାନେ ସବୁ କିଛି ମିଳେ ଏଥିରେ। ସେଇଥିପାଇଁ କୁହେ ଆମେ ଏଇଟା ହେଉଛି ଆମ ଛୋଟ ଟାଉନର ବଡ଼ ଧମାକା, ମୟୂରଭଞ୍ଜର ସୁପର ମାର୍କେଟ ବାରିପଦା। ଏଇଟା।
ମାଠିଆ ଜଗନ୍ନାଥ ମନ୍ଦିର ଏ ସାଇଡ଼୍ ଦେଇକି ଆମେ ଯାଉଛେ। ତ ରଥ ପାଇଁ ହେଉଛି ରେଡ଼ି କରିଦେଲେନି ସବୁ କିଛି, ମାନେ ଚକ ଫକ କରୁଛନ୍ତି। ଆଉ ଗୋଲାପ ପାର୍ଲର ସାଇଡ଼୍ ଦେଇକି ଆମେ ପାର ହେଉଛେ। ଆଉ ଏମିତିକା ଆଉ ଭିତରେ ବି ପେଟ୍ରୋଲ ପମ୍ପ କେମିତି ଅଛି ଆମର ଏଠି। ରକ୍ସି ସିନେମା ଛକ ନା କି କହିବି? ହଁ, ଆଚ୍ଛା, ରକ୍ସି ସିନେମା ଛକ ଏଠି ହେଉଛି। ଛକଟା ଦେଖନ୍ତୁ କେମିତିକା ଦେଖାଯାଉଛି। ଆଉ ରକ୍ସି ହଲ୍ଟା ସେପଟେ ରହିଗଲା, ଏଇପଟେ ଅଛି ରକ୍ସି ସିନେମା ହଲ୍ଟା ଅଛି। ଆଉ ଏଇ ଛକରୁ ଆମେ ରାଇଟ୍କୁ ମୋଡ଼ି ଦେଉଛେ, ମାର୍କେଟ ଆଡ଼କୁ ଯାଉଛେ। ବର୍ତ୍ତମାନ ହେଉଛି ମାର୍କେଟ ପାଖକୁ ରାସ୍ତା ଆମେ ପାଇଗଲୁ କି ଯାଉଛେ ଏବେ ବର୍ତ୍ତମାନ ଦେଖନ୍ତୁ। ଆଉ ଏମିତିକା ଅଛି ବଜାର ଛାଡ଼ି ଦେଇକି ଏବେ ଆସିଲି ମାର୍କେଟକୁ ଯିବା ପାଇଁ। ହେଉଛି ରାସ୍ତା ହେଉଛି ଏଇଟା, ହେଲା କି? ଆଉ ଏଇ ରାସ୍ତାରେ ଆମେ ମାର୍କେଟ ଯାଉଛେ, ଦେଖିବା ଯେଉଁ ଯେଉଁ ଜିନିଷ ପାଇଁ ଆମେ ଆସିଛେ ସତେ ପାଇବା କି ନୁହଁ। ନ ପାଇବା ସେଇଟା ପର କଥା, କିନ୍ତୁ ମାର୍କେଟ ପାଖକୁ ଆମେ ଫାଷ୍ଟ ପହଞ୍ଚିବା। ଆଉ ଏତେ ଖରାରେ ଆମେ ଯିବା ମାନେ ଆସିବା ମାନେ ହେଉଛି ବହୁତ ମୁସ୍କିଲ, ବଡ଼ କଥା। ଆଉ ସେଇ ଜିନିଷ ଗୁଡ଼ା ହେଉଛି ସବୁ ଦେଖିବା କଥା। ଲଙ୍କା କିନ୍ତୁ ବଢ଼ିଆ ବଢ଼ିଆ ଅଛି।
ଗୋଟେ ମୋଟରସାଇକେଲ ଦେଲୁନି।
ଚାଲୁନ ଭିତରକୁ ଯିବା, ଚାଲ ଭିତରକୁ ମାଡ଼ିଯିବା ଚାଲ। ଯାହା କଲେ ବି ଭାଇ ମାର୍କେଟ ଭିତରକୁ ଯିବ ମାନେ ନିହାତି ଟିକେ ରେଟ୍ ଥିବ, ହେଲା। ତଥାପି ଆସିଛେ ଆଉ ଦେଖିବା। ଏସବୁ ମାର୍କେଟ ଅଛି ଦେଖନ୍ତୁ। ରାତି ରାତି ନାହିଁ, ସରି ହେଉଛି, ମାନେ ହେଉଛି ଦିନ 4:30 ହେଇଛି, ତଥାପି ଦେଖନ୍ତୁ ମାର୍କେଟ ଭିଡ଼ ଭିଡ଼ ଭଳିଆ ହେଇକି ଅଛି, ଅଳ୍ପ ସ୍ୱଳ୍ପ ଅଛି। ଲଙ୍କା କେତେ? ସେଟା
ଆସ ଆସ
ଆମେ ଲଙ୍କା ନେବା। ଲଙ୍କା କେତେ କରି ଲଙ୍କା ଭାଇ?
ଆସ। ଲଙ୍କା ସବୁ 20 କି 15 ଟଙ୍କା ସବୁ ନେଇଯାଅ।
ହେଁ,
15 ଟଙ୍କା ସବୁ ନେଇଯାଅ, 20 ଟଙ୍କା ସବୁ।
କିଲୋ?
କିଲୋ ସେଇ 50 ଟଙ୍କା ଦେବ, 200 ଟଙ୍କା ବି ଦେବ। କେତେ ଦେବି କୁହ?
ସେଇଟା କୁହ, ନେବା 500, 500 ନେବା।
କେତେ? ଆଉ ଦିଅ 70 ଟଙ୍କା ବି ଦିଅ।
70 ନାଇଁ।
ଭାଇ, କିଣାଠୁ କମ୍ ରେଟ୍, ସତ କଥା ରେଟ୍। ଆଉ କିଛି ଧନିଆ ନେବ?
ଧଣିଆ ନାଇଁ, କୋବି ଅଛି?
କୋବି ସରେଇଦେଲି ଭାଇ ଏଇନା।
ହେଁ,
ବନ୍ଧା ଥିଲା, ଫୁଲ ଥିଲା।
ବନ୍ଧା ଦରକାର ହେଉଥିଲା ଭାଇ।
କେତେଟା?
କେତେଟା କଲେ ଛଅଟା କାନ୍ତର ଆଉ ହେବ।
କେତେ ନା?
କେତେ ଲେଖା?
ରେଟ୍ କୁହ କେତେ ନା, ସାମ୍ନାରେ କହୁଛନ୍ତି ରାଜି ହଉଛ ଦିଅ, ମାନେ ମୁଁ ନେବି।
କୋବି
ବନ୍ଧା କା?
ବନ୍ଧା କା ଭାଇ?
ଏଠିକି ଆସ, ଏତେ ଦୂର ଶୁଣେଇ ହେବନି।
ହଁ, ଆଉ ଭାଇ ପାଖରେ ଅଛି କୋବି, ଆଉ ସିଏ ଆସିଛନ୍ତି, ଦେଖିବା ବୁଝି ନେବା କେତେ କରି।
କ୍ୟାପ୍ସିକମ୍ ନେବ?
ହେଁ, ନାଇଁ, ସେ ନେଇଯାଇছে।
କ୍ୟାପ୍ସିକମ୍। ଗାଜର।
ସବୁ ନେଇଯାଇছে ଭାଇ, ଖାଲି ଦୁଇଟା ଜିନିଷ କମି ଯାଇଥିଲା ଆଉ।
ବନ୍ଧା ଛଅଟା କେତେ ନା ହବ କୁହ?
40 ଟଙ୍କା, 30 ଟଙ୍କା କିଣା ଦାମ, ସେ କିଣା ଦାମ 30 ଟଙ୍କା।
ନେବ?
ଲେଖା 40 ଲେଖା।
ହେଁ,
ଲେଖା 30 ଲେଖା।
30 ଟଙ୍କା ନା ଦବନି?
ବଡ଼ ବଡ଼ କଥା।
ହଁ,
କେତେଟା ଅଛି?
ଛଅଟା ଗୋଟେ ଜାଲି ପୁରା ନେଇ ଆସ। ଛଅଟା ହିଁ ଅଛି, ମୁଁ ଜାଣୁଛି ଏଇ ଛଅଟା
ହେଁ, କେତେଟା ଅଛି? ଚାଲ ନା ଦେଖି ଆସିବା। ଆଉ ସେ ପାଖରେ ତ କୋବି ଥିଲାନି, ବର୍ତ୍ତମାନ ସେ ୟାଙ୍କ ପାଖରେ ଅଛି, ଏ ପାଖକୁ ଆସିছে, ଦେଖିବା। ସାତଟା ଅଛି ନା? ଦିଅ, ଦେଇଦିଅ। ଆଉ ନାଇଁ, ଆଉ ବନ୍ଧା ହେଇ ଆମ ଦରକାର ନାଇଁ। ଧଣିଆ ସବୁ ନେଇଯାଇଛୁ, ଖାଲି କୋବିଟା ଆଉ ଲଙ୍କାଟା ବାକି ଥିଲା, ତ ସେଇଥିପାଇଁ ଆସିଛି। ସେଠିକି ଆଣ। ହଁ, ବର୍ତ୍ତମାନ ହେଉଛି ସବୁ କିଛି କିଣାକିଣି ସରିଗଲା। ଏବେ ବର୍ତ୍ତମାନ ହେଉଛି ଆଗମନ କରିବା, ମାନେ ଆଉ କିଛି ଜିନିଷ ନେବା ପାଇଁ। ଏ ରୁହ ଭାଇ। ଆଉ ଦେଖନ୍ତୁ, ବ୍ୟାଗରେ ପୁରେଇ ଦେଲି, ମାନେ ଆସିକି ସାଙ୍ଗେ ସାଙ୍ଗେ ପାଇଗଲି ବୋଲି ବହୁତ ଖୁସି ନା। ହଁ, ରବିକୁ ଟିକେ ଫୋନ୍ କର।
30 ଟଙ୍କା ବାହାଘର 50 ଟଙ୍କା କିଲୋ ଦେଲି।
ହଁ,
70 ଟଙ୍କା।
ଭାଇ, ତୁମର ବିନ୍ସ ନାହିଁ?
ନେଇଯାଇছে ଭାଇ, ସବୁ ସବୁ ନେଇଯାଇছে।
ବିନ୍ସ ନାହିଁ? ନବ ଯଦି ଭଲ ବିନ୍ସଟା ଅଛି। ବନ୍ଧାକୋବି ଗଲା ତ ସେଇଠୁ।
ଆଉ ବନ୍ଧାକୋବି ନେଇଛୁ, ଆଉ ବିନ୍ସ ଫିନ୍ସ କାଲି ହାଟ ଥିଲା, ନେଇଗଲୁ ହେଲା।
ଦିଅ ଉଠା।
ବିନ୍ସ ହେଲେ ବି କେତେ କରି ରଖୁଛ କି?
ଏ ଆଜି ତ 70 ଟଙ୍କା ଲେଖା, 80 ଟଙ୍କା ଲେଖା ଗୋଦାମ ଦେବୁ।
ଏ ବାବା, ବହୁତ ଦାମ କରିଦେଇଛନ୍ତି।
ନାଇଁ, ଏଟା ଚାଉମିନ କରବ ଯେ।
ଚାଉମିନ ନାଇଁ, ଘାଣ୍ଟ ପାଇଁ।
ନା କି?
ଏବେ ଦେଖନ୍ତୁ, ଡାହାଣକୁ ବୁଲିଯିବା। ଏଇଟା ଅଛି ଡାହାଣକୁ ଯିବାର ବସ୍ ଷ୍ଟାଣ୍ଡଟା। ଆଉ ସାଇଡ଼୍ ସାଇଡ଼୍ରେ ଅଛି ବ୍ୟାଗ୍ ଫ୍ୟାଗ୍ ଦୋକାନ, ବହୁତ କିଛି ଅଛି।
ବାରିପଦାର ବହୁତ ଗୋଟେ ବଢ଼ିଆ କଥା, ଏଇଟା ସାଇଡ଼୍ରେ ଶୌଚାଳୟ ବି ଅଛି ବସଷ୍ଟାଣ୍ଡର ସାଇଡ଼୍ରେ। ଏଇଟା ଏବେ ଏବେ ହେଇଛି, ବେଶୀ ଦିନ ବି ହେଇନି, ମାନେ ବର୍ଷେରୁ 1.5 ବର୍ଷ ପାଖାପାଖି ହେବ। ଚାଲ ଭିତରକୁ ଚାଲ। ଆଉ ଏଇଟା ହେଉଛି bus stand, Baripada bus stand. Baripada bus ଷ୍ଟାଣ୍ଡକୁ ଭାଇ ଆମେ ବର୍ତ୍ତମାନ ପହଞ୍ଚି ଆସିଲୁ। ଆଉ ଗୋଟେ କେଉଁ ଜାଗାରେ ଗୋଟେ ସାଇଡ଼୍ରେ ରଖବା ଆଉ ରବିକୁ ଫୋନ୍ କରିବା। ଆଉ ରେଟ୍ ରୁମ୍ ତ ନା ରେଟ୍ ରୁମ୍ ବାଁକୁ ନେ।
ବାଲେଶ୍ୱର, ବାଲେଶ୍ୱର।
ଚାଲ ଚାଲ, ଅଛି ରେଟ୍ ରୁମ୍କୁ ଏବେ ଯାଇକରି ବର୍ତ୍ତମାନ ଅଛି ରବିକୁ ଫୋନ୍ କରିବା ହେଲା।
କି କରିବ ଏତେ ଜଳେଇ?
ହଁ, ଚାରିଟା ପରା।
ହଁ, ବମ୍ ଯେ ଚାରିଟା ନେବା।
ହଁ।
କମ୍ପି ଯେ ହଁ, ଠିକ୍ ଅଛି।
ଛିରଛିରି ବାତି।
ଚିରା ବାତି 10 ଟାକାର କଣ
ମୋଟା ଝରାବତୀ ନେବ, ପୁରା ଜଳେଇବ, ଲାଇଟ୍ କରିଦେବ।
ଦେଖାଅ, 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 ଦେଖାଅ।
ଆମେ ଦେଖିକି କାଇଁ ହବ, ବାହାରେ ଫେର ନେବା ଆମେ। ସୁନାଟାରେ ମୁହଁ ମୁହଁକୁ ଦେଖାଯିବ।
5 ଟଙ୍କା ତ ନେଇଯିବ, ପୁରା ଲାଇଟ୍ ବହୁତ ସମୟ ଜଳିବ।
କେତେ ଲେଖା ଏଗୁଡ଼ା? ଏଟା ବତି ନାହିଁ ତ।
କେତେ କହୁଛନ୍ତି?
250 ନା କେତେ ଟଙ୍କା?
ଗୋଟେ?
ହଁ।
ସେଇଠି ଗଲେ ବେଶୀ ରେଟ୍ଟା ମୁଁ ଜାଣିନି।
ସେଇଠି ଚାଲ, ସେଇଠୁ ଖୋଲିଦେବା।
ସାଙ୍ଗମାନେ ଦେଖ, ବର୍ତ୍ତମାନ ହେଉଛି ସବୁ ବଜାର ଫଜାର କରି ସାରି ଦେଇକି ଏବେ ବର୍ତ୍ତମାନ ଆମେ ହେଉଛି ଘର ପଳେଇ ଆସିଛେ। ବର୍ତ୍ତମାନ ସମୟ ହେଇଗଲା 6:30। ଆଉ 6:30ର ଦୃଶ୍ୟ ହେଉଛି ଏଇଭଳିଆ ଦେଖାଯାଉଛି। ଦେଖନ୍ତୁ କେମିତିକା ମାନେ ସଞ୍ଜ ସଞ୍ଜ ହେଇ ଆସିଲାଣି। ଆଉ ଖିଆପିଆ ଯାହା ଥିଲା କରିଦେଲୁ। ଆଉ ଏମିତିକା ଡିସାଇଡ଼୍ କରିଛନ୍ତି, ମାନେ ହେଉଛି ବର ଗାଡ଼ି ଆସିବ ଯେ କେମିତି କିସ ସଜାସଜି କରା ବୋଲି। ଆଉ ଫୁଲ ଆଉ ଯେମିତି ଦେଖେଇଦେଲି ଆଜି ଆପଣଙ୍କୁ ଫୁଲ, ବାଣ ଆଉ ହେଉଛି କିସ କହିବି, ମାନେ ଆଜି ବାକି ଯେଉଁ ପନିପରିବା ସବୁ ନେଇକି ଆସିଗଲୁ। ଆଉ।